ସରକାରଙ୍କ ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦେଲା କ୍ୟୁ ବଜାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ଜୁଣ ଛକଠାରେ ଏକ ନୂତନ କ୍ୟୁ ବଜାରରେ ଲୋକଙ୍କ ସୁରକ୍ଷା ନେଇ ସ୍ଥାନୀୟ ମାର୍ଶାଘାଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ସମସ୍ତ ନିୟମକୁ ବାଏ ବାଏ କରି ଉଡ଼ାଇ ଦେଇଛି କ୍ୟୁ ବଜାର। ସରକାରଙ୍କ ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦେଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ନେଇ ଏବେ ପ୍ରଶ୍ନ ଉଠିଛି ସାଧାରଣ ଲୋକଙ୍କ ମନରେ। କରୋନା ମହାମାରୀ ଦିନକୁ ଦିନ ବ୍ୟାପୁଥିବା ବେଳେ ଦୋକାନ ଉଦ୍ଘାଟନ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲି ବୁଲି ପ୍ରଚାର କରି ଉଦ୍ଘାଟନ ଅଫର ନାମରେ ଶହ ଶହ ଲୋକଙ୍କୁ ଏକତ୍ରିତ କରାଇବାକୁ ସହଜରେ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଏବେ କ୍ୟୁ ବଜାରରେ ସାମୟିକ ଦୂରତ୍ୱ କଟକଣାକୁ ଫୁ କରି ଦିଆଯାଇଛି। ଦୋକାନ ବାହାରେ ଓ ଭିତରେ ଲୋକମାନଙ୍କର ପରସ୍ପର ମଧ୍ୟରେ ଦୂରତ୍ୱ ନଥିବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଉପରେ ପ୍ରଶାସନ ନୀରବ ରହିଥିବା ବେଳେ କିପରି ଜନସମାଗମ ପାଇଁ ପ୍ରଚାର ଗାଡ଼ି ବୁଲେଇ ଲୋକଙ୍କୁ ଏକତ୍ରିତ କରାଗଲା, ଯାହାକି ପ୍ରଶାସନ ତରଫରୁ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କଲେ ଜଣାପଡ଼ିବ। ଅନ୍ୟପଟେ ବଜାରରେ କୌଣସି ଫାୟାର ସେଫ୍ଟି ସୁବିଧା ଓ ଗ୍ରାହକଙ୍କ ସୁବିଧା ନଥିବା ନେଇ ମାର୍ଶାଘାଇ ଅଗ୍ନିଶମ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ହେଉଛି ଷ୍ଟେସନ ଅଫିସର, ମାର୍ଶାଘାଇ ଫାୟାର ଷ୍ଟେସନ। ମୋ ନାଁ ହେଉଛି ଅଜୟ କୁମାର ମୁଦୁଲି। ନାଇଁ, କ୍ୟୁ ବଜାରଟା ଯେତେବେଳେ ଖୋଲିଗଲା, ମୁଁ ମୋ କାନକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଦେଖିଥିଲି। ଦେଖିଲା ପରେ ମୁଁ ଜାଣିଲି ଯେ ସେମାନଙ୍କର ଫାୟାର ସେଫ୍ଟି ନାହିଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ତାଗିଦ କରିକି ଆସିଥିଲି ଏବଂ ମୋର ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ, ମୋ କେନ୍ଦ୍ରାପଡ଼ା ଏଏଫ୍ଓ କେନ୍ଦ୍ରାପଡ଼ାଙ୍କୁ ମୁଁ ଏକଥା ବିଷୟରେ ଅବଗତ କରିଛି ଆଉ ଖୁବ୍ ଶୀଘ୍ର ମୁଁ ନୋଟିସ୍ କରିଦେବି। ମାନେ ପରମିସନ୍ ତ ନେଇନାହାନ୍ତି, ତେଣୁ ସେଇଟା ତାଙ୍କର ଭୁଲ। ମୁଁ ସେଥିପାଇଁ ତାଙ୍କୁ ତାଗିଦ କରି ଆସିଛି। ପ୍ଲସ୍ ମୋ ଉଚ୍ଚ ପଦାଧିକାରୀଙ୍କୁ ମୁଁ କେନ୍ଦ୍ରାପଡ଼ାକୁ ଜଣାଇ ଦେଇଛି ଆଉ ଖୁବ୍ ଶୀଘ୍ର ବି ମୋତେ ଏଏଫ୍ଓ କହିଛନ୍ତି ତାଙ୍କୁ ନୋଟିସ୍ କରିବେ। ନାଇଁ, ଦୁର୍ଘଟଣା ଯଦି ହେବ, କିଛି ବାଇଚାନ୍ସ ଯଦି ଦୁର୍ଘଟଣା କିଛି ହେଇଯାଏ, ତା ଭିତରେ ଭାରି ଅସୁବିଧା ବି ହେବ, କାହିଁକିନା ତା'ର ଗୋଟିଏ ବାଟ ମାତ୍ର ଅଛି, ଆଉ ସେକେଣ୍ଡ ବାଟ ସେ ନାହିଁ ତା'ର। ମୁଁ ଦେଖି ଆସିଛି, ତାଙ୍କୁ ବି ତାଗିଦ କରିଦେଇକି ସେ କଥା ଆସିଛି।
ଅନ୍ୟପଟେ ବଜାରରେ ଫାୟାର ସେଫ୍ଟି ଉପରେ କୌଣସି ସୁବିଧା ଓ ଗ୍ରାହକଙ୍କ ସୁରକ୍ଷା ନଥିବା ନେଇ ମାର୍ଶାଘାଇ ଅଗ୍ନିଶମ ପକ୍ଷରୁ ସୂଚନା ମିଳିଛି। 5000 ସ୍କୋୟାର ଫୁଟ ଘର ଭିତରେ କେବଳ ଗୋଟିଏ ପ୍ରବେଶ ଦ୍ୱାର ରହିଥିବା ବେଳେ ଅନ୍ୟ କୌଣସି ଜରୁରୀକାଳୀନ ପ୍ରସ୍ଥାନ ଫାଟକ ନଥିବାର ଦେଖାଯାଇଛି। ଏହି କ୍ୟୁ ବଜାର ପ୍ରାୟ 25 ଜଣ କର୍ମଚାରୀ ଉପସ୍ଥିତ ସହିତ ଶହ ଶହ ଗ୍ରାହକ ରହିଥିବା ଦେଖିବାକୁ ମିଳିଛି। କୌଣସି ସୁରକ୍ଷା ବ୍ୟବସ୍ଥା କରାନଯାଇ କିପରି କ୍ୟୁ ବଜାର ଖୋଲିବାକୁ ପ୍ରଶାସନ ଅନୁମତି ଦେଲା, ତାହା ସାଧାରଣ ସନ୍ଦେହ ପ୍ରକଟ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଲୋକଙ୍କ ସୁରକ୍ଷା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ନାଇଁ, ମୋ ପାଖରେ କମ୍ପ୍ଲେଣ୍ଟ ଆସିଥିଲା ୟା ଉପରେ କି ଏମିତି ହେଉଛି। ମୁଁ ଇମିଡ଼ିଏଟଲି ଏସ୍ପିକୁ ଏ କମ୍ପ୍ଲେଣ୍ଟଟା ଫରୱାର୍ଡ଼ କରିଥିଲି ଏନଫୋର୍ସମେଣ୍ଟ ଆକ୍ସନ୍ ନେବା ପାଇଁ। ମୁଁ ଆଉ ଥରେ ତାଙ୍କର ସାଙ୍ଗରେ କଥା ହେଲି। ଆଚ୍ଛା, ଏଇ ଇନଫର୍ମେସନ୍ ତ ମୋ ପାଖରେ ନାହିଁ। ମୁଁ ତାର ବି ଇନକ୍ୱାରି କରିବା ପାଇଁ ଏଡିଏମ୍ ରେଭିନ୍ୟୁକୁ ଇଣ୍ଟରେଷ୍ଟ କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।